ଜୟ ମା ମାଣିକେଶ୍ୱରୀ। ହ୍ୟାଲୋ ଫ୍ରେଣ୍ଡସ୍, ତମକେ ଜୁହାର, ଆମକେ ଜୁହାର, ସବକେ ଜୁହାର। ଆମର ତିହାର ନୂଆଖାଇର ଜୁହାର, ଜୁହାର, ଜୁହାର। ଆପଣ ମାନକେ ସବକେ ଜୁହାର। ମୁଇଁ ସ୍ୱାଗତ କରୁଛେ ଆପଣ ମାନକେ ମୋର ଆରୁ ଗୋଟେ ମିନି ବ୍ଲଗ ଭିଡିଓ କେ। ଆଜି ହଉଛେ ନୂଆଖାଇର ଦିନ ଆଉ ଗହ ଗହ ମହ ମହ ବାସି ଯାଉଛେ ଘର ସାରା ଆଉ ଖୁସି ନେ ସବୁ ମଜି ଯାଇଛୁ ଆମେ ମାନେ। ସମସ୍ତେ ଏଇ ଦିନର ଅପେକ୍ଷାରେ ଥିସନ୍, ଯେନ୍ ଦିନଟା କି ଆଜି ଆସି ପହଞ୍ଚି ଯାଇଛି। ପହିଲା ତ ମୁଇଁ ସକାଳୁ ଉଠିକିରି ଘର ଦୁଆର ଅଜାବାର ନେ ଲାଗି ଯାଏସି। ସବୁ ଘର ଦୁଆର ନୁ ମୁଇଁ ଅଜେଇ ଉଜା ଆନସି, ସଫା ସୁତର କରିଦେସି। ତାର ପରେ ପରେ ମୁଇଁ କଲଗେଟ ବ୍ରଶ ଲଗେଇକିରି ମୋର୍ ଦାନ୍ତକେ ସଫା କରି ମାଜି ଦେସି। ଆଉ ତାର ପରେ ପରେ ମୋର୍ ଲକି ଚାମ୍ସ ଆଉ ମୋର୍ ସାଇକେଲକେ ଧୋଇବାର ଥିସି, ସେମାନକେ ବି ଘଷି ମାଜିକିରି ମୁଇଁ ଚକାଚକ କରିଦେସି। କାଁଜି ବୋଲେ ନୂଆଖାଇ ଦିନେ ସବୁକେ ପୂଜା କରାଯାଏସି। ମୋର୍ ଲକି ଚାମ୍ସ ଆଉ ହେଲିକପ୍ଟରକେ ମୁଇଁ ଧୋଇ ଦେସି ଭଲସେ। ତାପରେ ଲିଲି ଇଆଡ଼େ ଦେଖୁନ୍, ପାନ ପତର ତୁଲି ଆସିଥିସି। ଗାଧି ଗୁଧା କରି ଆମ୍ମା ବି ଲାଗି ଯାଇଥିସି ପିଠା ବନାବାର ନେ, ଆଉ ସେ ବନେଇ ଦେସି ସବୁ ପିଠା। ଆଉ ତାପରେ ମୁଇଁ ବି ଗାଧି ଗୁଧା କରି ହେଇଯାଇସି ରେଡି। ଆଉ ଆମ ପତରଟା ତୁଲି ଆଇସି ବାଡ଼ ଦୁଆରେ ତୋରଣ ଲଗାବାର କାଜି। ସେତ୍କି ବେଲେ ତକ୍ ଭାଉଜ ବି ମୁରୁଜ ପକଉଥିସନ୍ ଆଉ ମୁରୁଜ ପକେଇ କରି ଆମର ଦ୍ୱାରକେ ସଜେଇ ଦେସନ୍। ତାପରେ ମୁଇଁ ଆମ୍ ପତରରେ ଲଗେଇ ଦେସି ସବୁ ଆମର ବାଡ଼ ଦୁଆରେ ତୋରଣ। ସୁନ୍ଦର ଦେଖାଯାଏସି ପୁରା ଭଲସେ। ମୁଇଁ ତୋରଣ ଲଗେଇ ସାରିଲା ପରେ ପରେ ଚଖନି ଟିପାନେ ଲାଗି ଯାଇସି। ଆଜି ଟିପା ଯିବା କୁରେ ପତରର ଚଖନି। କୁରେ ପତର ଯେନ୍ଟା କି ଆମେ ଆନିଥିନୁ, ସେଟା ଆଜି ଆମେ ଟିପମୁ ଚଖନି। ଆଉ ମୁଇଁ ବସିକରି ଚଖନି ଟିପି ଦେସି, ଢୁସୁ ବାବୁ ସେତେବେଳେ ଦେଖୁଥିସି। ଆଉ ତରକାରୀ କାଜି ଇଟା ଲିଲି ପନିପରିବା ସବୁ କାଟି ଦେଇଥିସି ନା, ମୁଇଁ ତରକାରୀ ବସେଇ ଦେସି। ତରକାରୀ ତ ପ୍ରାୟ ଆମର ହେଇଥିସି ନେ। ତାରପରେ ମୁଇଁ ରାନ୍ଧି ଯାଏସି ଖିରି। ଆଉ ଇଟା ଖିରି ମୁଇଁ ବସେଇ ଦେସି, ଖିରି ବି ଆମର ହେଇଯାଏସି ପ୍ରାୟ ରେଡି। ତାପରେ ଦାଇଲ, କାନ୍ଦୁଲ ଦାଇଲ ରନ୍ଧା ହେଇଥିସି, ସେଟା ମୁଇଁ ପରଜି ଦେସି। ସେତ୍କି ଟାଇମ୍ ତକ୍ ଆମର ଭାତ ବି ହେଇଥିସି ନା ରେଡି। ପୂଜା କରବାର ଜାଗା ଧୁଆ ଧୁଇ କରି ପୂଜା ସାମାନ ସବୁ ରେଡି କରାଯାଇଥିସି। ନୂଆଖାଇ ଲୁକ୍ କାଜି ରେଡି ହେଇଥିସୁ ନା ଆମେ। ତାପରେ ମୁଇଁ ମୋର ଗାଡ଼ିକେ ପୂଜା କରିଦେସି, ଆମ ଲିଲି ବି ତାରପରେ ତା ଟେଲରକେ ପୂଜା କରିଦେସି। ତାରପରେ ମୁଇଁ ଆମର ହାମୁର କାଜି ଆନିଦେସି ଘାସ ଖାଇବାର କାଜି। ନୂଆ ଖାଇବାର କାଜି ନୂଆ ଚୂଡ଼ାର ପ୍ରସାଦ ଦାଦା ଏଇଟା ରେଡି କରୁଥିସି ସେତ୍କି ବେଳେ, ଆର୍ ମା ବାଢ଼ି ଦେଇକିରି ସବୁକେ ରେଡି କରିଦେସି କୁରେ ପତର ନେ। ଆମର ଶରଧାବାଲିର ପହେଲା ନୂଆ ଖୁଆନି ଥିସି ଏଇଟା, ତ ସେଥିର କାଜି ବୋଲି ତାକେ ବି ଟିକେ ପୂଜା ଅର୍ଚ୍ଚନା କରାଯାଏସି। ତ ଦାଦା ପୂଜା କରିଦେସନ୍, ତାର ପରେ ପରେ ଭାଉଜ, ତାପରେ ପରେ ଆମେ ଆର୍ ବହୁତ ସାରା ବ୍ୟଞ୍ଜନ ବନେଇକିରି ଆମର ଶରଧାବାଲିକେ ଆମେ ପୂଜା କରିଦେସୁଁ ଆଉ ଖୁଆଇ ଦେସୁଁ ତାକେ ନୂଆ। ଆମର ଶରଧାବାଲି ନୂଆ ଖାଇବାର କାଜି ହେଇଯାଉଥିସି ପୁରା ଗହ ଗହ ଆଉ ପୁରା ଖୁସ୍। ନାଇଁ କୁହନ୍ ନେ, ଯେନ୍ଟା କହିଲେ ବି ଆମର ସୁନା ଛୁଆ ମାନୁଥିସି। ତାରପରେ ମୁଁ ଏଇଟା ଖୁଆଇ ସାରିଲା ପରେ ପରେ ଭାଉଜ ବି ଆଏସନ୍ ଆଉ ସେମାନେ ବି ଖୁଆଇ ଦେସନ୍। 16 ବଛରର ଶରଧାବାଲି ସବୁ କଥା ମାନିକିରି ଖାଇଦେସି। ଆଉ ତାପରେ ଆମେ ସମସ୍ତେ ମିଶିକିରି ଖାଇଦେସୁଁ ନୂଆ। ଆଉ ନୂଆ ଖାଇସାରିଲା ପରେ ପରେ ତାରପରେ କିଏ ବି ଛାଡ଼ି ନି ହନ୍, ଆମର ତିଲକ, ଢୁସୁ ସେମାନେ ବି ଖାଇଦେସନ୍ ନୂଆ। ତାର ପରେ ପରେ ବଢ଼ା ହେସି କୁରେ ପତରର ଖଲି ଆଉ ଦନାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ଯେନ୍ଟା କି ଆମେ ଖାଇକିରି ନୂଆଖାଇ ମାନେ ନେସୁଁ। ତାପରେ ମୁଇଁ ସୂର୍ଯ୍ୟଚନ୍ଦ୍ରକେ ଜୁହାର କରିନେସି। ଆଉ ତାପରେ ମୋର୍ ଭାଇମାନେ ଯେନ୍ମାନେ କି ସବୁ ଆସିଥିସନ୍ ଜୁହାର କରବାର୍ କାଜି ଆମର୍ ଘରକେ। ମୋର୍ ବାଲ ବାଚ୍ଚା ମାନେ ଆର୍ ଛାଡ଼ି ହେତେ କେଁ, ସେମାନେ ବି ଆସିକିରି ନୂଆଖାଇ ଜୁହାର କରିନେସନ୍। ଆଜି ପୁରା ସେମାନେ ଆସିଥିସନ୍ ମସ୍ତ ସଜବାଜରେ। ତାରପରେ ଆମେ ଘର ଘର ବୁଲିକିରି ଯାଏସୁଁ ଲିଲି ମୁଇଁ ଜୁହାର କରି। ତାପରେ ଖୁଡ଼ି ଘରକେ ଯାଏସୁଁ ଆଉ ଜୁହାର ଭେଟ ହେଇକିରି ଆମେ ପଲେଇ ଆଇସୁଁ ରାସ୍ତା ଆଡ଼େ। ଆଉ ଯାହା ଯାହାକେ ବି ଭେଟ ପାଇସୁଁ ଆମେ, ଏଇଟା ମାମୁଁ ଜଣେ, ମେଇ, ସବକେ ଆମେ ଜୁହାର କରିକିରି ପଲେଇ ଆଇସୁଁ ଘର। ବରଷ ମୁଡ଼େ ଥରେ ନୂଆଖାଇ ଜୁହାର, ତ ଯାହା ଯାହାକେ ବି ଆମେ ଭେଟସୁଁ ସେମାନକେ ମୁଡ଼ିଆ ମାରିକିରି ଜୁହାର କରିନେସୁଁ। ତାପରେ ଆମେ ଲକି ଚାମ୍ସନେ ବାହାରି ଯାଏସୁଁ। ଆମ ଗାଁ ପାଖେ ଗୋଟେ ଅଛି ବନ୍ଧ, ସେ ପାଖେ ପହଞ୍ଚି ଯାଏସୁଁ ଆମେ ବନ୍ଧକେ। ଆର୍ ମାହୋଲ ପୁରା ସୁନ୍ଦର ଥିସି, ନେଚରର ଭ୍ୟୁ ବହୁତ ସୁନ୍ଦର, ବହୁତ ବଢ଼ିଆ ଆଉ ବହୁତ ଭଲ ଲାଗୁଥିସି। ଶାନ୍ତଶିଷ୍ଟ ବାତାବରଣ ଆଉ ଇନେ ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ଲାଗୁଥିସି ଦେଖବାର୍ କାଜି। ପ୍ରତ୍ୟେକ ବର୍ଷ ଲିଲି ମୁଇଁ ଇନେକେ ଏଖା ଆଏସୁଁ ଆଉ ଆମକେ ଭଲ ଲାଗ୍ସି। ଆଉ ଇ ଜାଗାକେ ଆଏସୁଁ ଆଉ ବସିକିରି ଆମେ ଛନେ ଯାଏସୁଁ ଆଉ ବହୁତ ଭଲ ଲାଗ୍ସି। ଇନେ ପୁରା ଏତ୍କି ଭଲ୍, ଏତେ ଶାନ୍ତ ମାହୋଲ ଯେ ଦେଖିଲେ ପୁରା ଗୋଟେ ଲାଗ୍ସି ଆଉ ଛନେ ଆଉ ଛନେ ର ଭଲିଆ। ଆପଣ ମାନେ ନୂଆଖାଇ ଦିନ କେନେକେ ବୁଲବାଇ ଗଲେ, କମେଣ୍ଟ କରି କରି ନିହାତି ମତେ କହିବେ। ଗୋଟେ ବରଷର ଅପେକ୍ଷା ପରେ ଏଇ ଦିନ ଆସିକିରି ପହଞ୍ଚିଛେ ଆଉ ଜୀବନ ଥିଲେ ଆସନ୍ତା ବର୍ଷ ଫେର ଥରେ ଏଇ ଦିନ ଦେଖବାକେ ମିଲବା। ଇ ନୂଆଖାଇ ଗୋଟେ ଦିନ କାଜି ବୋଲି ଯାହିଁ ଯେତେ ଦୂରେ ଥିଲେ, ଦେଶ ବିଦେଶ ନେ ଯିଏ ଯିଏ ବି ଥିଲେ ବି ସମସ୍ତେ ଆଏସନ୍ ଗୋଟେ ଜାଗାନେ ମିଳିମିଶିକିରି ନୂଆ ଗୋଟେ ଖାଇମୁ ବୋଲିକିରି। କେତେ ଖୁସି, କେତେ ସରଦା ଗିର୍ଦା ହେସନ୍ ସବୁ ଇ ଦିନକେ ଅପେକ୍ଷା କରି। ସବୁ ଜିନିଷକେ ମାନ ଅଭିମାନକେ ଭୁଲି ଯାଇକରି ଗୋଟେ ଜାଗାନେ ସବୁ ଲୋକ ନୂଆ ଖାଇସନ୍। ସତକେ ସତ ଆମର ତିହାର ନୂଆଖାଇ ତିହାର କେତେ ନିଆରା ଏ। ହେଇଥିସି ନେ ଲିଲି ମୁଇଁ ବାହାରି ଯାଏସୁଁ ଘର। ଆଉ ଏଇଟା ଥିଲା ଆମର ନୂଆଖାଇ ଭିଡ଼ିଓ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ। ଆଉ ୟୁଟ୍ୟୁବରେ ଦେଖୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।